ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବାଲୁଙ୍କେଶ୍ୱର ଆଦିବାସୀ ଉଚ୍ଚ ବିଦ୍ୟାଳୟ ସରଗୁଲନେ ଡୁଙ୍ଗୁରିପାଲି ବ୍ଳକ୍ ସ୍ତରୀୟ ବିଜ୍ଞାନ ମେଳା ଆର୍ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକେ ଡୁଙ୍ଗୁରିପାଲି ବ୍ଲକ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ସେନର ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣପ୍ରିୟା ସାହାଣୀଙ୍କର ସଭାପତିତ୍ୱନେ ଅନୁଷ୍ଠିତ ଉଦ୍ଘାଟନୀ ସଭାନେ ବରିଷ୍ଠ ବିଜ୍ଞାନ ଶିକ୍ଷକ ପଞ୍ଚାନନ ବାରିକ ସଭା ପରିଚାଳନା କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ, ଡୁଙ୍ଗୁରିପାଲି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବଯାନୀ ବେହେରା, ସହଗୋଷ୍ଠୀ ଶିକ୍ଷାଧିକାରୀ ଗଞ୍ଜଲୁ ମିର୍ଦ୍ଧା, ବଟକୃଷ୍ଣ ପାଢ଼ୀ, ଜଗତ ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସତ୍ୟନାରାୟଣ ସାହୁ, ବନ୍ଧପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ବନବସ ଭୋଇ, ସରଗୁଲ ସିଆରସିସି ନୀଳକଣ୍ଠ ନାୟକ ସମ୍ମାନିତ କୁନୁଆ ହିସାବେ ଯୋଗଦାନ କରି ବୈଜ୍ଞାନିକ ମନୋବୃତ୍ତିର ବିକାଶ ଲାଗି ବିଜ୍ଞାନ ମେଳା ଆର୍ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ଭୂମିକା ବିଷୟଥି ଆଲୋକପାତ କରିଥିଲେ।
ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ପ୍ରଫୁଲ୍ଲ କୁମାର ବାରିକ ଆଉର୍ ଇ ସ୍କୁଲର ମୁଇଁ ପୁରାତନ ଛାତ୍ର।
ଆଜି ଆପଣଙ୍କର ଗାଁର ସ୍କୁଲରେ ଦୀର୍ଘ 35 ବର୍ଷ ପରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହଉଛି, ଏଟାକେ ନେଇକିରି କାଣା କହିବେ ଆଜି?
ଦେଖୁନ୍, ଏଇଟା ଆମର ଗୋଟେ ସୌଭାଗ୍ୟ ଏ ଯେ ଆଜି ଆମର ଗାଁରେ ବିଜ୍ଞାନ ମେଳା ହଉଛେ। ଆର୍ ବର୍ତ୍ତମାନ ତ ବିଜ୍ଞାନର ଯୁଗ ହେ, ଆର୍ ଚାରିଆଡ଼େ ଆପଣ ଦେଖୁଛନ୍ ସବୁ ବିଜ୍ଞାନର ଯୁଗ ଚାଲିଛେ। ଆର୍ ଆମର ସଂସ୍କୃତି ପରମ୍ପରା ସାଙ୍ଗେ ଆମର ବିଜ୍ଞାନ ଯୋଡ଼ି ଅଛେ। ସେଟା ମୁଡ଼ିଆ ମାରବାର ହଉ କି ଜୁହାର କରବାର ହଉ, ଆମର ପିଲାମାନେ ଆଜି ଯେନ୍ ପ୍ରକାର ପ୍ରୋଜେକ୍ଟ ମାନେ ଆଇଛନ୍, ଆମର ଗାଁକେ ଆଇଛନ୍, ଆମର ବ୍ଲକରୁ ସବୁଆଡ଼ୁ ଆଇଛନ୍, ଏଇଟା ଗୋଟେ ବଢ଼ିଆ ଖୁସିର ଦିନ ହେ। ଆର୍ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପୁରା ଭଲ କରବାର ଲାଗି। ଆର୍ ନିଶ୍ଚିତ ଭାବେ ଯେନ୍ ପ୍ରକାର ପ୍ରୋଜେକ୍ଟ ମାନେ ଆଇଛନ୍, ନିଶ୍ଚିତ ଭାବେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବା। ମୁଇଁ ଇ ପ୍ରୋଜେକ୍ଟ ମାନେ ଦେଖିକି ନିଶ୍ଚିତ ଭାବେ ସିଓର ହେ ଯେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବା।
କେନ୍ ହାଇସ୍କୁଲ?
RK Girls High School, Dunguripali.
କେନ୍
Priya Meher.
କେନ୍ ପ୍ରୋଜେକ୍ଟ ଆଣିଛ?
ହେଲମେଟ୍ ଚିହ୍ନଟକାରୀ ଯନ୍ତ୍ର। ଆମେ ମେସିନ୍ ଲର୍ଣ୍ଣିଂରେ ମୁଁ ଗୋଟେ ଡିଭାଇସ୍ଟା ଆନିଛେ। ମେସିନ୍ ଲର୍ଣ୍ଣିଂ ବୋଲେ ଛୁଆ ଦିନୁ ଗୋଟେ ଯେନ୍ତା ଛୁଆ ଗୋଟେ ମା ବାପା ବୋଲି ଶିଖାଯାଏସି, ସେନ୍ତା ମେସିନ୍ ଗୋଟେ ଛୁଆ ତାହାକେ ଯଦି ଆମେ ତାର୍ ହିସାବରେ ଶିଖେଇଦେମା ବୋଲେ ସେ ସବୁ କିଛି ଆମର୍ ହିସାବରେ କାମ କରିପାରବା। ଯେନ୍ତା ମନୁଷ୍ୟ ସବୁ କିଛି ଭାବିକରି ଗୋଟେ କାମ କରିପାରସି, ସେନ୍ତା ମେସିନ୍ ବି ସବୁ କିଛି ଭାବିକରି ଗୋଟେ କାମ କରିପାରବା। ମୋର୍ ପ୍ରୋଜେକ୍ଟ ହଉଛି ହେଲମେଟ୍ ଡିଟେକ୍ସନ୍, ଯେନ୍ଥିରେ କି ମୁଁ ଗୋଟେ ଡିଭାଇସ୍ ପିକ୍ଟୋବ୍ଲକ୍ସ ଡାଉନଲୋଡ଼ କରିଥାଏ, ଯେନ୍ଥିରେ କି କେନ୍ RTO office ବାଲେ ଯେମିତି ଲ୍ୟାପଟପ୍କେ କାର ଉପରେ ରଖିକିନା ଆରାମସେ ବସିଥିସନ୍, ହେନ୍ତା ମୁଇଁ ଯଦି ମୋର୍ ଲ୍ୟାପଟପ୍କେ ରଖିଥିତି ଆଉ କିଏ ହେଲମେଟ୍ ପିନ୍ଧିছে କିଏ ନାଇଁ ପିନ୍ଧି ସେଟାକେ ଆମେ ଯଦି ବାହାରି ପାରମା। ଯେନ୍ତା RTO office ବାଲେ ହାଇ ସ୍ପିଡ଼ରେ ଯେମାନେ ଯାଉଥିସନ୍ ତାକେ ଧରି ପାରସନ୍ ଆଉ ତାଙ୍କର ଚାଲାନ କାଟି ପାରସନ୍, ହେନ୍ତା ଠିକ୍ ଆମେ ହେଲମେଟ୍ କେ ପିନ୍ଧିছে କିଏ ନାଇଁ ହେନ୍ତା କରିକିନା ତାଙ୍କର ଚାଲାନ କାଟି ପାରମା। ଏଟା ଦ୍ୱାରା ଆମେ ଗୋଟେ ସୁରକ୍ଷା ମାନଦଣ୍ଡ ତିଆରି କରିପାରମା ଆଉ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପ୍ରୋତ୍ସାହିତ କରିପାରମା। Thank you.
Sahu.
Can high school?
Balunkeswar Adivasi high school.
କେନ୍ ପ୍ରୋଜେକ୍ଟ ଆଣିଛ?
ବାୟୁ ପ୍ରଦୂଷଣ।
ବାୟୁ ପ୍ରଦୂଷଣ ବାବଦରେ ଟିକେ କହ।
ବାୟୁ, ଆମେ ପହିଲା ଜାଣିବା କି ବାୟୁ ପ୍ରଦୂଷଣଟା କାଣା ଏ। ଆମେ ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳଟା ଘେରି କରି ରହିଅଛି। ବାୟୁ ଗୋଟେ ମିଶ୍ରଣ ପଦାର୍ଥ ଏ। ବାୟୁର ତିନିଟା ମୁଖ୍ୟ ଉପାଦାନ ରହିଅଛି, ଯେନ୍ଟାକି ହେଲା ଅମ୍ଳଜାନ, ଯବକ୍ଷାରଜାନ ଆଉ ଅଙ୍ଗାରକାମ୍ଳ। ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରସୁଁ ଆଉ ଅଙ୍ଗାରକାମ୍ଳ ଆମର ଗଛମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରସନ୍। ଆଉ ତାପରେ ଏ ପୃଥିବୀ ପୃଷ୍ଠରେ ବାୟୁ ଦ୍ୱାରା ଅମ୍ଳଜାନ ଆଉ ଯବକ୍ଷାରଜାନ ବ୍ୟତୀତ ଅନେକ ପ୍ରକାର ବାୟୁ ରହିଅଛି, ଏହାକୁ କୁହାଯାଏ ବାୟୁ ପ୍ରଦୂଷଣ। ତାପରେ ଇହାଦେ ଜାଣିବା ଯେ ବାୟୁ ପ୍ରଦୂଷଣର କାରଣ କାଣା। କଳକାରଖାନାରୁ ବାହାରୁଥିବା ଧୂଆଁ, ଆଗ୍ନେୟଗିରିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଏବଂ ଘରରେ ରୋଷେଇ କଲା ସମୟରେ ଯେଉଁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଏହାକୁ ଯଦି ଆମକୁ ସଚେତନ କରବାର୍ ଲାଗି ହେଲେ ଆମେ ଗାଡ଼ିରେ ବାହାରୁଥିବା ଯେଉଁ ଧୂଆଁ, ଗାଡ଼ିରେ ବାହାରୁଥିବା ଧୂଆଁ ବାୟୁକୁ ଅଧିକ ପ୍ରଦୂଷଣ କରିଥାନ୍ତି। ଏଥିଲାଗି ଇଲେକ୍ଟ୍ରିକ୍ ବାଲା ଗାଡ଼ି ବ୍ୟବହାର କରବାର କଥା ଆଉ ଏବଂ ସୋଲାର ସିଷ୍ଟମ୍, ଯେନ୍ଟାକି ଆମର ବାୟୁକୁ ପ୍ରଦୂଷଣରୁ ରୋକ୍ସି। ଆମକୁ ସୋଲାର ସିଷ୍ଟମ୍ ବ୍ୟବହାର କରବାର କଥା ଏବଂ ଲୋକମାନଙ୍କୁ ସଚେତନ କରବାର କଥା ଯେ ଅଧିକରୁ ଅଧିକ ବୃକ୍ଷରୋପଣ କରବେ। ଅଧିକରୁ ଅଧିକ ବୃକ୍ଷରୋପଣ କଲେ ତା ଦ୍ୱାରା ଆମେ ଭଲସେ ଶ୍ୱାସକ୍ରିୟା କରିପାରମା, ଯେନ୍ଟାକି ଲୋକମାନଙ୍କ ପାଇଁ ବହୁତ ଭଲ।
ପରିଚୟ ଟିକେ ଦେବେ।
ବାଲୁଙ୍କେଶ୍ୱର ଆଦିବାସୀ ହାଇସ୍କୁଲର ପ୍ରଧାନ ଶିକ୍ଷକ କୃଷ୍ଣପ୍ରିୟା ସାହାଣୀ।
ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି, ତ କାଣା କହିବେ ଏଥିର୍ଲାଗି?
ବହୁତ ଖୁସି ଲାଗୁଛି, ଆମକୁ ସୁଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏଥିରେ ବହୁତ ତାମାନେ ଗାଁର ଆମର ପୁରାତନ ଛାତ୍ରଛାତ୍ରୀ, ଆମର ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଆମର ଏଜୁକେସନ୍ ତରଫରୁ ଆମର ଟିଚର ଷ୍ଟାଫ୍ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଆଉ ସେଥିଲାଗି ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି।
ଆଜି ଷ୍ଟୁଡେଣ୍ଟ ମାନଙ୍କର ଲାଗି ଆର୍ କାଣା କାଣା କାର୍ଯ୍ୟକ୍ରମ ରହିছে ବିଜ୍ଞାନ ମେଳା ସାଙ୍ଗେ?
ଆମର କଲଚରାଲ ପ୍ରୋଗ୍ରାମ ହେବ।
ନେକ୍ସଟ କଲଚରାଲ ପ୍ରୋଗ୍ରାମ ରହିଛି।
ବିଜ୍ଞାନ ମେଳା ଚାଲିଛି, ଏଥିଲାଗି କାଣା କହିବେ ଆଜି?
ତ ଆଜି ହେଉଛି ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସରଗୁଲ ହାଇସ୍କୁଲରେ ଚାଲିଛି ଏବଂ ଏହି ସରଗୁଲ ହାଇସ୍କୁଲରେ ପ୍ରତ୍ୟେକ କୋଣ ଅନୁକୋଣରୁ, ଆମର ବ୍ଲକର ଅନୁକୋଣରୁ 107ଟା ପ୍ରୋଜେକ୍ଟ ଆସିଛି ଏବଂ ସେଇ 107ଟା ପ୍ରୋଜେକ୍ଟ ପ୍ରଦର୍ଶନ କରିବା ପାଇଁ ଏହି ହାଇସ୍କୁଲରେ ଗୋଟିଏ ସୁନ୍ଦର ଷ୍ଟଲ୍ ଆୟୋଜନ କରାଯାଇଛି ଏବଂ ଗୋଟିଏ ମଞ୍ଚର ମଧ୍ୟ ଆୟୋଜନ କରାଯାଇଛି ଏବଂ ପିଲାମାନଙ୍କର ଖାଇବା ପିଇବା ପାଇଁ ଆମ ବିଭାଗ ତରଫରୁ ଏବଂ ଗାଁ ତରଫରୁ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି।
ଆର୍ କେତେ ଲୋକ, କେତେଟା ଷ୍ଟୁଡେଣ୍ଟ ପ୍ରୋଜେକ୍ଟ ଆଣିଛନ୍ତି?
107ଟା ପ୍ରୋଜେକ୍ଟ ଆସିଛି। 107ଟା ପ୍ରୋଜେକ୍ଟ ଭିତରୁ 7ଟା ପ୍ରୋଜେକ୍ଟ ବେଶୀ ସିଲେକ୍ସନ୍ ହେବ ଏବଂ ସେଇ 7ଟା ପ୍ରୋଜେକ୍ଟ ଯାଇକି ଡିଷ୍ଟ୍ରିକ୍ଟ ସ୍ତରରେ ସେମାନେ ଭାଗ ନେବେ।